12 ବର୍ଷ ପରେ ପୁଣି ଏ ଜାଗାକୁ ଆସିବି ବୋଲି କେବେ ଭାବିନଥିଲି। ଜୟ ଜଗନ୍ନାଥ ମାଲିକ, ମୁଁ ଭୁବନିଆ ଶୁଭମ। ମୁଁ ଆଜି ବାହାରି ଯାଇଥିଲି ଆମର ବାଲେଶ୍ୱର ଟ୍ରିପ୍ରେ। ଆଉ ଯିବା ସମୟରେ ମୁଁ ଏମିତି କିଛି ଦୃଶ୍ୟ ଦେଖିଥିଲି, ଯୋଉଟାକି ମୋ ମନକୁ ଛୁଇଁ ଯାଇଥିଲା। ଆଉ ମନ୍ଦିର ପାଖକୁ ଯିବାକୁ ହେଲେ ଏଇ ପାହାଚରେ ଆମକୁ ଯିବାକୁ ପଡ଼ିବ, କିନ୍ତୁ ଏଇ ପାହାଚର ସଂଖ୍ୟା ହେଉଛି 312 ପାହାଚ। କିନ୍ତୁ ଆମେ ଧାଇଁ ଧାଇଁ ଯାଇଥିଲୁ, କାହିଁକି ନା 5ଟାରେ ମନ୍ଦିର ପହଡ଼ ପଡ଼ିଯାଏ। ସେଥିଯୋଗୁଁ ଆମେ ଟକ ଟକ ହେଇକି ଧାଇଁ ଯାଇଥିଲୁ। କିନ୍ତୁ ଦେଖିଲୁ ମନ୍ଦିରରେ ବହୁତ ସାରା ଭିଡ଼ ହୋଇଛି ଆଉ ଲାଇନ୍ ଲାଗିଛି ପୁରା ପ୍ରଭୁ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିବା ବୋଲି। କିନ୍ତୁ ମୁଁ ବହୁତ ଭଲ ଭାବରେ ଦର୍ଶନ କରିଦେଲି ବାବାଙ୍କର ଆଶୀର୍ବାଦ ଯୋଗୁଁ, ଆଉ ମସ୍ତଲି ବାବାଙ୍କର ଦର୍ଶନ ହେଇଗଲା, ବହୁତ ହି ଖୁସି ଲାଗିଲା। ସତରେ କେବେ ଭାବିନଥିଲି 12 ବର୍ଷ ପରେ ପୁଣି ଏଇ ଜାଗାକୁ ଆସିକି ପ୍ରଭୁଙ୍କର ଗୋଟେ ଭଲ ଭାବରେ ଦର୍ଶନ କରିବି ବୋଲି। ଆଉ ଏବେ ଆସିକି ଆମେ ରାତିରେ ପହଞ୍ଚିଗଲୁ ଆମର କ୍ଷୀରଚୋରା ଗୋପୀନାଥରେ। ଆଉ କ୍ଷୀରଚୋରା ଗୋପୀନାଥ ମନ୍ଦିରର ପୁରା ଲାଇଟ୍ରେ ପୁରା ଝଲକୁଥିଲା ଆଉ ବହୁତ ପୁରା ବହୁତ ହି ସୁନ୍ଦର ଦେଖାଯାଉଥିଲା, ଯେଉଁଟାକି ମୁଁ ଆପଣଙ୍କୁ କହିବି ପାରିବିନି। ଆପଣ ବାସ୍ ଚାଲନ୍ତୁ ଦେଖନ୍ତୁ। ଆଉ ଇଏ ବି ହେଉଛି ସେଇ 12 ବର୍ଷ ପରେ ମୁଁ ଆସିକି କ୍ଷୀରଚୋରା ଗୋପୀନାଥରେ ପହଞ୍ଚିଥିଲି। କିନ୍ତୁ କ୍ଷୀରଚୋରା ଗୋପୀନାଥରେ ଏତେ ବି କିଛି ଚେଞ୍ଜ ହେଇନଥିଲା, ବାସ୍ ମନ୍ଦିରର କଲର୍ ଚେଞ୍ଜ ହେଇଥିଲା ଆଉ ମନ୍ଦିରର ସାଇଡ଼୍ ବ୍ୟାକଗ୍ରାଉଣ୍ଡ ବି କିଛି କିଛି ଏକ୍ସଟ୍ରା ଆଡ଼୍ ହେଇଥିଲା। ଆଉ ମନ୍ଦିର କିନ୍ତୁ ବହୁତ ହି ସୁନ୍ଦର ଥିଲା ଆଉ ବହୁତ ଆର୍ଟ ଲାଇଟିଂରେ ପୁରା ମନ୍ଦିର ଜଳୁଥିଲା। ଆଉ ମନ୍ଦିରରେ ପ୍ରଭୁଙ୍କର ଦର୍ଶନ କରିବାକୁ ଗଲେ ମୋବାଇଲ ଆଲାଉ ନାହିଁ, କିନ୍ତୁ ମୁଁ ଦୂରରେ ଥାଇକି ଭିଡ଼ିଓ ବନେଇଦେଲି। ପ୍ରଭୁଙ୍କର ହାଇ ହାଇ ଦର୍ଶନ ବି ହେଇଗଲା। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ।